Friends, welcome to our channel. Friends, ଏହି ଅଭିନେତାମାନଙ୍କର ଦରମା କେତେ? କାଞ୍ଚନା ଦିନକୁ ନେଉଛନ୍ତି ଏତେ ଟଙ୍କା, ଜାଣିଲେ ଆପଣ ମୁଣ୍ଡରେ ହାତ ଦେବେ। ଫ୍ରେଣ୍ଡସ୍, ସୁହାଗ ସିନ୍ଦୁର ଧାରାବାହିକ ଆପଣମାନେ ପ୍ରାୟ ଦେଖିଥାଇପାରନ୍ତି। ତେବେ ଏହି ଧାରାବାହିକରେ ଅଭିନୟ କରୁଥିବା ଅଭିନେତା ଓ ଅଭିନେତ୍ରୀ ମାନେ ପ୍ରାୟ କେତେ ଟଙ୍କା ପାରିଶ୍ରମିକ ନେଇଥାନ୍ତି, ଆମେ ବର୍ତ୍ତମାନ ସେହି ସମ୍ପର୍କରେ ଆଲୋଚନା କରିବା। ତେବେ ଏହା ଏକ ଭିଡ଼ିଓ ରିପୋର୍ଟ ଆଧାରରେ ପ୍ରସ୍ତୁତ ହୋଇଛି। ଏହା ସହିତ ଏହି ଧାରାବାହିକ ପ୍ରାୟ ଲୋକପ୍ରିୟ ହୋଇପାରିଛି। ଏହି ଧାରାବାହିକରେ ଅଭିନୟ କରୁଥିବା ଅଭିନେତ୍ରୀ ଅନୁ ନିଜର ଏକ ଏପିସୋଡ଼ ସୁଟିଂ କରିବା ପାଇଁ ପ୍ରାୟ 3500 ଟଙ୍କା ନେଇଥାନ୍ତି। ଏହାପରେ ହେଉଛନ୍ତି ଅଭିନେତ୍ରୀ ମାଳିନୀ। ସେ ନିଜର ଏକ ଏପିସୋଡ଼ ସୁଟିଂ କରିବା ପାଇଁ ପ୍ରାୟ 4000 ଟଙ୍କା ନେଇଥାନ୍ତି। ଏହାପରେ ହେଉଛନ୍ତି ଅଭିନେତା। ତେବେ ସେ ଏକ ଏକ ଏପିସୋଡ଼ ସୁଟିଂ କରିବା ପାଇଁ ପ୍ରାୟ 3000 ଟଙ୍କା ନେଇଥାନ୍ତି। ଏହାପରେ ହେଉଛନ୍ତି ଅଭିନେତା ଆଦିତ୍ୟ। ସେ ଏକ ଏପିସୋଡ଼ ସୁଟିଂ କରିବା ପାଇଁ 3500 ଟଙ୍କା ନେଇଥାନ୍ତି। ଏହାପରେ ହେଉଛନ୍ତି ଅଭିନେତ୍ରୀ କାଞ୍ଚନ। ସେ ଏକ ଏପିସୋଡ଼ ସୁଟିଂ କରିବା ପାଇଁ ପ୍ରାୟ 3500 ଟଙ୍କା ନେଇଥାନ୍ତି। ଏହାପରେ ହେଉଛନ୍ତି ଅଭିନେତ୍ରୀ ହେମା। ତେବେ ସେ ଏକ ଏପିସୋଡ଼ ସୁଟିଂ କରିବା ପାଇଁ ପ୍ରାୟ 4500 ଟଙ୍କା ନେଇଥାନ୍ତି। ଏହାପରେ ହେଉଛନ୍ତି ଅଭିନେତ୍ରୀ ରୂପାଲି। ସେ ଏକ ଏପିସୋଡ଼ ସୁଟିଂ କରିବା ପାଇଁ ପ୍ରାୟ 2000 ଟଙ୍କା ନେଇଥାନ୍ତି। ଏହାପରେ ହେଉଛନ୍ତି ଅଭିନେତା ଜିତୁ। ତେବେ ସେ ମଧ୍ୟ ଏକ ଏପିସୋଡ଼ ସୁଟିଂ କରିବା ପାଇଁ ପ୍ରାୟ 3000 ଟଙ୍କା ନେଇଥାନ୍ତି। ଏହାପରେ ହେଉଛନ୍ତି ଅଭିନେତ୍ରୀ କାବେରୀ, ଯିଏକି ନିଜର ଅଭିନୟ ପାଇଁ ବହୁତ ଲୋକଙ୍କ ପ୍ରିୟ ଅଟନ୍ତି। ତେବେ ସେ ନିଜର ଏକ ଏପିସୋଡ଼ ସୁଟିଂ କରିବା ପାଇଁ ପ୍ରାୟ 3000 ଟଙ୍କା ନେଇଥାନ୍ତି। ଏହାପରେ ହେଉଛନ୍ତି ଅଭିନେତ୍ରୀ ନିଶା। ତେବେ ସେ ନିଜର ଏକ ଏପିସୋଡ଼ ସୁଟିଂ କରିବା ପାଇଁ ପ୍ରାୟ 2000 ଟଙ୍କା ନେଇଥାନ୍ତି। ସେ ମଧ୍ୟ ଜଣେ ବହୁତ ଭଲ ଅଭିନେତା।